ଆସନ୍ତା ୧୩ ତାରିଖରୁ ଆରମ୍ଭ ହେବ ସପ୍ତମ ଆଉଟରିଚ୍ ଅନ୍ତର୍ଜାତୀୟ ରେଡିଓ ମେଳା ୨୦୨୧। ଭୁବନେଶ୍ବରରେ ୨ ଦିନ ଧରି ଚାଲିବାକୁ ଥିବା ମେଳାର ମୁଖ୍ୟ ଆକର୍ଷଣ ସାଜିବେ ଦେଶର ଅନ୍ୟତମ ଲୋକପ୍ରିୟ ଆରଜେ ପ୍ରବୀଣ। ପ୍ରସାରଣ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଆରଜେ ପ୍ରବୀଣଙ୍କୁ ପ୍ରଦାନ କରାଯିବ ଆଉଟରିଚ ରେଡିଓ ଆୱାର୍ଡ। ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବାକୁ ଥିବା ମେଳାରେ ୩୦୦୦ ପୁରୁଣା ରେଡିଓ, ଗ୍ରାମୋଫୋନ୍ ଏବଂ ପ୍ରସାରଣ ସାମଗ୍ରୀ ଓ ରେଡିଓ ପ୍ରଦର୍ଶିତ ହେବ। ଏ ଅବସରରେ ୧୫ ଜଣ ରେଡିଓ ଉପସ୍ଥାପକଙ୍କୁ କରୋନା ଯୋଦ୍ଧାର ସମ୍ମାନ ପ୍ରଦାନ କରାଯିବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଦେଶୀ ରେଡିଓ ସଂସ୍ଥାଙ୍କ ଅଂଶଗ୍ରହଣ ଚଳିତ ବର୍ଷ ପାଇଁ ସ୍ଥଗିତ ରଖିଛି ଆୟୋଜକ ସଂସ୍ଥା।
ବର୍ଷ ଭଳି ଏଥର ମଧ୍ୟ ପୁରୁଣା ରେଡ଼ିଓ, ନୂଆ ରେଡ଼ିଓ, ଗ୍ରାମୋଫୋନ୍, ହ୍ୟାମ୍ ରେଡ଼ିଓ ଏସବୁର ଏକ୍ଜିବିସନ୍ ହେବ। ନୂଆ କଥା ହେଉଛି, ଏଥର କରୋନାର ଆରମ୍ଭ ବେଳେ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ହେଲା, ସେ ସମୟରେ ଯେଉଁ ରେଡ଼ିଓ ଜକିମାନେ ବା ବ୍ରଡ଼କାଷ୍ଟର ମାନେ ଷ୍ଟେସନକୁ ଆସିକି ଲୋକଙ୍କ ପାଇଁ କାମ କଲେ, ସେମାନେ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇଲେ, ତାଙ୍କୁ ସତର୍କ କଲେ, ସଚେତନ କଲେ, ସେଇଭଳି ୧୫ ଜଣ ବ୍ରଡ଼କାଷ୍ଟରଙ୍କୁ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବାକୁ, ଆମେ ହରେଇଥିବା ନଦିଆ ବିହାରୀ ମହାନ୍ତିଙ୍କ ସ୍ମୃତିରେ, ସେ ଦିବଙ୍ଗତ ତାରକାଙ୍କ, ରେଡ଼ିଓ ତାରକାଙ୍କ ସ୍ମୃତିରେ ଗୋଟେ ସ୍ମାରକୀ ସମ୍ମାନ ଆମେ ରଖିଛୁ।
ଡିଜାଷ୍ଟର ସମୟରେ ରେଡ଼ିଓର ଭୂମିକା ବହୁତ ବେଶୀ, ଯେଉଁଟା ଦର୍ଶକମାନେ ଜାଣିବାକୁ ପାଇବେ। ଆଉ ୟା ବିଷୟରେ ଆମେ ଆଗକୁ ବି ଆହୁରି ଅନେକ କାମ କରିବାକୁ ଯାଉଛୁ। ତେଣୁ ଓସଡମାର ପାର୍ଟିସିପେସନ୍ ବହୁତ ଇମ୍ପର୍ଟାଣ୍ଟ ଆମ ପାଇଁ। ଆଉ ପିଲାମାନଙ୍କ ପାଇଁ ଏଥର ବହୁତ କମ୍ପିଟିସନ୍ସ ଅଛି। ଏତେ ଦିନ ଲକଡାଉନ୍, ତାପରେ କ୍ଲାସ୍ ହେଉନି, କିଛି ହେଉନି, ତ this will be a good rejuvenation for them.